ଲକ୍ଷପତି କରିବ 2 ଟଙ୍କିଆ କଏନ୍, ଭାଗ୍ୟ ବଦଳାଇବ ପୁରୁଣା ଟଙ୍କା। 2 ଟଙ୍କିଆ କଏନ୍ର ମୂଲ୍ୟ 6 ଲକ୍ଷ। ଯଦି ଆପଣ କୋଟିପତି ହେବାକୁ ଚାହାନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ, କାରଣ ଆନ୍ତର୍ଜାତୀୟ ବଜାରରେ ବ୍ୟବସାୟ କରି ଆପଣ ହଠାତ୍ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଏହା କିପରି ହୋଇପାରେ? ହଁ, ଏହା ସମ୍ପୂର୍ଣ୍ଣ ସମ୍ଭବ। କିଛି ବିରଳ ମୁଦ୍ରା ଖୋଜି ଆପଣ ଏହାକୁ ଆନ୍ତର୍ଜାତୀୟ ବଜାରରେ ବିକ୍ରି କରିପାରିବେ, ଯେଉଁଥିପାଇଁ ଆପଣଙ୍କୁ ଅଧିକ ଟଙ୍କା ମିଳିବ। କାରଣ ଆଜିକାଲି ବଜାରରେ ପ୍ରାଚୀନ ଜିନିଷ ଗୁଡ଼ିକର ବହୁତ ଚାହିଦା ଅଛି। କେବଳ ଏତିକି ନୁହେଁ, ସେଗୁଡ଼ିକ ବିକ୍ରି କରିବାର ପଦ୍ଧତି ମଧ୍ୟ ବହୁତ ସହଜ ଅଟେ। ଆପଣ ଘରେ ବସି ଏହି ମୁଦ୍ରା ଗୁଡ଼ିକରେ ଅନଲାଇନରେ କାରବାର କରିପାରିବେ। ଏପରି ପରିସ୍ଥିତିରେ ଯଦି ଆପଣ ପୁରୁଣା ମୁଦ୍ରା କିମ୍ବା ନୋଟ୍ ସଂଗ୍ରହ କରିବାକୁ ପସନ୍ଦ କରନ୍ତି, ତେବେ ଆପଣ କୋଟିପତି ହୋଇପାରିବେ। କିପରି ଆପଣ ଏହି ମୁଦ୍ରା ଗୁଡ଼ିକରୁ ସହଜରେ ଟଙ୍କା ରୋଜଗାର କରିପାରିବେ? କିନ୍ତୁ ଏଗୁଡ଼ିକ କେବଳ ଅଳ୍ପ କିଛି ମୁଦ୍ରା, ଯାହା ବଜାରରେ ଚାହିଦା ଥାଏ। ତେଣୁ ଆପଣଙ୍କୁ ଏହି ମୁଦ୍ରା ଖୋଜିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ 1993 ସିରିଜର 2 ଟଙ୍କିଆ ମୁଦ୍ରା ଅଛି, ତେବେ ତୁମେ କୌଣସି ସମୟରେ 5 ଲକ୍ଷ ଟଙ୍କା ରୋଜଗାର କରିବ। ଏହି ମୁଦ୍ରାର ପଛ ଭାଗରେ ବିଶ୍ୱ ଖାଦ୍ୟ ଦିବସ ଅବସରରେ ଏକ ଡିଜାଇନ୍ ରହିଛି। ଏହି ବିରଳ ମୁଦ୍ରାର ମୂଲ୍ୟ କ୍ୱିକର ୱେବସାଇଟ୍ରେ 5 ଲକ୍ଷ ଟଙ୍କା ସ୍ଥିର କରାଯାଇଛି। ବ୍ରିଟିଶ ଶାସନ କାଳରେ ରାଣୀ ଭିକ୍ଟୋରିଆଙ୍କର ଗୋଟିଏ ଟଙ୍କା ରୂପା ମୁଦ୍ରାର ମୂଲ୍ୟ 2 ଲକ୍ଷ ଟଙ୍କା ଥିଲା। ସେହିଭଳି 1917 ମସିହାରେ ନିର୍ମିତ ବ୍ରିଟିଶ 1 ଟଙ୍କିଆ ମୁଦ୍ରାର ମୂଲ୍ୟ 9 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ଏହି ମୁଦ୍ରାଗୁଡ଼ିକ ଇ କମର୍ସ ସାଇଟ୍ କ୍ୱିକରରେ ବିକ୍ରି ହୋଇଛି। ଯଦି ଆପଣଙ୍କର 2 ଟଙ୍କା ଅଛି, ତେବେ ଆପଣ ଏହାକୁ ବିଜ୍ଞାପନ ପ୍ଲାଟଫର୍ମ କ୍ୱିକରରେ ଅନଲାଇନରେ ବିକ୍ରି କରିପାରିବେ। 2 ଟଙ୍କିଆ କଏନ୍କୁ ବିକ୍ରୟ କରିବାକୁ ଆପଣଙ୍କୁ ପ୍ରଥମେ କ୍ୱିକରରେ ବିକ୍ରେତା ଭାବରେ ପଞ୍ଜୀକରଣ କରିବାକୁ ପଡ଼ିବ। Bureau report, ରାଇଜିଙ୍ଗ Odisha.